ନୂଆବର୍ଷକୁ ସ୍ୱାଗତ କରିବାକୁ ଦାରିଙ୍ଗବାଡିରେ_ପର୍ଯ୍ୟଟକଙ୍କ_ପ୍ରବଳ_ଭିଡ। ଆଉ କିଛି ଘଣ୍ଟାର ଅପେକ୍ଷା ପରେ ସାରା ବିଶ୍ୱବାସୀ 2024କୁ ସ୍ୱାଗତ କରିବେ। ଏନେଇ ସବୁଠି ଆରମ୍ଭ ହୋଇଯାଇଛି ଉତ୍ସବର ମାହୋଲ। କିଏ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ଯୋଜନା କରୁଛି ତ ଆଉ କିଏ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବାକୁ ବାହାରିଛନ୍ତି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡିଠାରେ ନବବର୍ଷକୁ ସ୍ୱାଗତ ଜଣାଇବା ସହ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲି ଏହାର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଏନେଇ ଦାରିଙ୍ଗବାଡ଼ିର ସମସ୍ତ ପର୍ଯ୍ୟଟନସ୍ଥଳୀ ସମେତ ବିଭିନ୍ନ ହୋଟେଲରେ ପ୍ରବଳ ଗହଳି ଦେଖିବାକୁ ମିଳିଛି।
ହଁ, ବହୁତ ଭଲ ଲାଗୁଛି। ଆମେ ଆସିଛୁ ଫ୍ୟାମିଲି ସହ ଏନ୍ଜୟ କରିବା ପାଇଁ। ବହୁତ ଟାଇମ୍ ସ୍ପେଣ୍ଡ କରିସାରିଲୁଣୁ। ବହୁତ ସୁନ୍ଦର ଲାଗୁଛି ବୁଲାବୁଲି କରିସାରିଲା ପରେ। ଆଜି ବର୍ଷ ଶେଷ ଦିନ ଆଉ ବହୁତ ଭଲ ଲାଗିଲା, ବହୁତ ରିଲାକ୍ସ ବି ଲାଗିଲା ବୁଲାବୁଲି କରିବା ପାଇଁ ଆଉ ବହୁତ ସୁନ୍ଦର ଲାଗିଲା। ଆସନ୍ତୁ, ବହୁତ ବର୍ଷ ତ ଲାଷ୍ଟ ଦିନ, ଶେଷ ଦିନ, ଏନ୍ଜୟ କରି ଯାଆନ୍ତୁ, ଟାଇମ୍ ସ୍ପେଣ୍ଡ କରି ଯାଆନ୍ତୁ ଫ୍ୟାମିଲିଙ୍କ ସହ। ବହୁତ ଜାମ୍ ରହିଛି। ଏଇ ଭ୍ୟୁ ପାର୍କର, ଆମର ପାର୍କର ମଜା ନେଇକି ଯାଆନ୍ତୁ।
ଦାରିଙ୍ଗବାଡ଼ି ତ ବହୁତ ଭଲ ଲାଗୁଛି। ଏଇଟା ଆମେ ଆସିଛୁ view point, hill view point. ଆମେ ଭୁବନେଶ୍ୱରରୁ ଆସିଛୁ।